ଶଳା ରେ, ତୁ ବି ଶଳା ସାମିଲ ଅଛୁ।
ତମେ ମତେ
ଇଏ ଶଳା ଗୋଟେ ବାହାର କେସ୍ ଅବିକା ନ୍ୟୁଜ ଗିରଗିରି ହେଇକି ବୁଲୁଛି। ତୋ ମା ମରୁ କିନା ଶଳା ତମେ ମା ପୁଅ ସାଙ୍ଗ ହେଇକି ମୋର କାସିଦି ଚଲେଇଲ ସାଡେ।
ଦାଦା, ମାରୁନ ଆଗକୁ। ଦାଦା, ଇଏ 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 ଇଏ
ଆଉ ଡାକି ଯାଇଥିଲା। ଏ ଟୋକା ଏଠିକି ଆ।
ନେଇକି ଆସିବି ନା?
କଣ ବି ଇଏ?
ମିଳିଲେ ତ, ସେ ଲୋକ ତ ନାହିଁ, କିଏ ଦବ?
ଆରେ ଲୋକଟି କଣ ଅଛି? ମୁଁ ଧନବି ତା ମୁଣ୍ଡକୁ ମାଡ଼ି ବସିବି।
ବିଷଧରଟା ତୁ।
କଣ ବିଷଧର? ମୋ আর କି ବିଷ ମ?
ଇଏ କଣ ବି?
କଣ ହେଇ ଜାଣିଛ ନା, ବୋଉ କହିଲା ଗୋଟେ ବିଷଧର ସାପ ନେଇକି ଆସିବୁ। ମୁଁ ହଁ।
ଆବେ, ସେଗୁରା ଘରେ ରଖିବ? ଶଳା ଫରେଷ୍ଟର ଧରିବେ, ଖିଲ ଦେବେ, ଭିତରେ ବସିବେ।
କେହି ଜାଣିବେନି। ମୁଁ ଡବା ଧରି ବୁଲୁଛି। ମୁଁ ଯାଇଥିଲି ମେଣ୍ଢା ଚରିବାକୁ ସେ ମଝି କୁଦ ଆଡେ, ମେଣ୍ଢା ନେଇଗଲି, ଛାଡ଼ିଦେଲି, ଛେଳି ସେ କୁଦ ସାରା ବୁଲି ବୁଲି ସେ ସବୁ ଗାତରେ ହାତ ବୁଲି ବୁଲି ଗୋଟେ ହେଲେ କୋଉଠି ବିଷଧର ସାପ ମିଳୁନି। ତୋର କି ଚିହ୍ନା ପଛ କହୁନୁ?
ହଁ, ମୁଁ ସେ ନାଇଁ ନାଇଁ।
6ଟାରୁ ଆମେ ବୁଲୁଛୁ।
ସକାଳୁ କୁଆଡେ ଯାଇଥିଲୁ?
ହଁ, କଣ କରିବି ସାଙ୍ଗ, କଣ କରିବି କହିଲୁ? ଟେନସନ ଲାଗିଲା। ବୋଉ କହୁଛି ସାପ ନେଇ ଘରକୁ ଆସିବୁ ନା ଆସିବୁନି।
ଇଏ ମରିବ ଆଉ ମରିବ ଆଉ। କଣ ଏ କଣ ପ୍ଲାନ୍ କଣ ପାଇଁ କରିଛ କଣ?
ଏ ଦେଖୁନୁ ଆବେ, ଇଏ ଡବା କୋଉଠି ପାଉଛ ଇଏ?
ମଲା, ଲମ୍ବା ଡବା ଧରିକି ଆଇଛି, ବିରାଟ ବଡ ଧରିକି ଆସିବି ଗୋଟେ।
ଏଗୁରା ସବୁ ଭଲ ଜିନିଷ ନୁହେଁ। ବାମ୍ଫ ନବୁରେ ପୁଅ।
କଣ ଭଲ ଜିନିଷ ନୁହଁ ମ? କିଛି ହବନି ମୁଁ କହୁଛି।
ପୋଲିସ ଫୋଲିସ।
ଆବେ ହେଇ, କଣ ବେ ବିଦ୍ୟା, ତୁ ଏଇଠି ଆଙ୍କ ପାଖରେ କଣ ଏଠି ବସି କଣ ମିଟିଂ କଣ ଚଲେଇଛ? ହେଇ ବେ, ତତେ ବା ମୁଁ କହିଥିଲି ବିଲକୁ ଯିବୁ ବୋଲିକା।
ହଁ? ମଲା।
ଏଠି ବିଲରେ ଲୋକ ପଡିଛନ୍ତି, ବିଲରେ ଖାଇବାକୁ ନେଇକି ଯିବୁ। ଶଳା, ଏ ଆଣ୍ଠୁଏ କାଦୁଆରେ ମୁଁ ଯିବି ପଶିକି? ହାଁ?
ବାବା, ମୁଁ ସକାଳୁ ଟିଫିନ କରିବା ଯାଇଥିଲୁ ଭାଇର ମୋର ଟିଫିନ।
କୁଆଡେ ଯାଇଥିଲୁ?
ଟିଫିନ କରିବା ଯାଇଥିଲୁ ଆମେ।
ଦାଦା, ଏଇଟା କେଡେ ମିଛୁଆ, ଯାଇଥିଲା ସାପ ଆଣିବାକୁ, ଏ ଡବାରେ ସାପ ପୁରେଇବାକୁ ଆଣିବାକୁ ଯାଇଥିଲା।
ସାପ?
କହୁଛି ଗୋଟା ବିଷଧର ସାପ।
ଇରେ ଶଳା।
ମୋ ବୋଉ କହିଛି ଗୋଟେ ସାପ ଆଣିବ, ବିଷଧର ସାପ। ସତରେ ଦାଦା, ଡବା କାଇଁ ନେଇଥିଲା?
ଇରେ ଶଳା, ଇରେ ଶଳା।
କହୁଥିଲା ବୋଉ ମୋର ପାଳିବ ସାପ।
କଣ ସାପ ପାଳିବ?
ଏଇ ଧରୁନା ତାକୁ।
ଏ ଟୋକା, ସତ କଥା କହ, କୁଆଡେ? ଏ ଟୋକା, ସତ କଥା କହ।
କଥା ମାନ ବାବା।
ସତ କଥା କହ।
ବାବା, କଥା ଟିକେ ମାନ।
ସତ କଥା କହ, କୁଆଡେ ଯାଇଥିଲୁ? କହ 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 କହ। ଶଳା, ଏଡେ ବଡ ଡବା ଧରିକି ବୁଲୁଛୁ।
ଶୁଣ ବାବା।
ହଁ, କହ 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 କହ। ଆବେ କହ।
ଡବା ଛାଡ।
ବାପା, ବୋଉ କହିଲା ସାପ ନେଇକି ଆସିବୁ, ବାପା ମରା ହବ।
କହ।
ହଁ।
ଏ ଶଳା ରେ, ତୁ ବି ଶଳା ସାମିଲ ଅଛୁ।
ଆଉ ତମେ ମତେ
ଇଏ ଶଳା ଗୋଟେ ବାହାର କେସ୍ ଅବିକା ନ୍ୟୁଜ ଗିରଗିରି ହେଇକି ବୁଲୁଛି। ତୋ ମା ମରୁ କିନା ଶଳା ତମେ ମା ପୁଅ ସାଙ୍ଗ ହେଇକି ମୋର କାସିଦି ଚଲେଇଲ ସାଡେ।
ଦାଦା, ମାରୁନ ଆଗକୁ। ଦାଦା, ଇଏ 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 ଇଏ
ଆଉ ଡାକି ଯାଇଥିଲା। ଏ ଟୋକା, ଏଠିକି ଆ। ଏଠିକି ଆ, ଏଠିକି ଆ। ଶଳା,
ମୁଁ
ଶଳା, ଖାଇବ ମୋର ଶଳା, ଗାଇବ ତାର। ହେଇ ରେ ଶଳା।
ଦାଦା, ଆଦେରେ କୋଉ ସାପ ଆଣିଥାନ୍ତେ କେଜାଣି?
ଇଲୋ ବୋପାଲୋ, ଇଏ ବୋପା ଏଇ।
ମୁଁ ଯାଉଛି ଆଙ୍କ ସାଙ୍ଗରେ ବସିବା କଥା।
ଏ ଶୁଣୁ।
ଡାକିକି ନେଇକି ଗଲି, ମାଡ଼ କହୁଛୁ।
ଫକୀରା।
ହୁଁ।
ଆବେ, ସିଏ ତ ସିନା ଶଳା ଗୋଟା ରଖିଥିଲା ବୋଲିକା ତାକୁ ତା ସ୍ୱାମୀକି ମାରିଦେଲା। ଏ ଯୋଉ ନ୍ୟୁଜ ଗିରଗିରି ହେଇକି।
ଇଏ ମାରିବା ଇଏ ତମକୁ ମାରିବା ପାଇଁ କି
ଆବେ, ମତେ ମାରିକିନା ମୋ ସ୍ତ୍ରୀ ଅବିକା ବୁଢୀ ହେଲାଣି, ସିଏ କାହା ସାଙ୍ଗରେ ଯିବ?
ବାବା, ସେ 2500 ଗୋଟେ LIC କିଏ ପଇସା ଖାଇବ?
ଇରେ ଶଳାରେ, ଇଏ ଶଳା ମୋ ପୋଲିସ ଉପରେ ଆଖି।
ବାବା।
ହଁ।
ତହସିଲ ଏବେ ଗୋଟେ 6 ଲକ୍ଷ ଟଙ୍କା ମିଳୁଛି ଗୋଟେ ଏକ୍ସଟ୍ରା ପଇସା। ଯୋଉ ସର୍ପ ଧର୍ଷଣ ଯୋଉ ମାଇଲେ, ଦଂଶନ, 6 ଲକ୍ଷ ଟଙ୍କା ଏକ୍ସଟ୍ରା ମିଳିବ ସେଇଟା।
ଜନସନ।
ଜାଣିଛ ନା, ତମକୁ ମାରିକି ଆମେ କୋଟିପତି ମା ପୁଅ ହେଇଥାନ୍ତୁ।
ଇଏ ଶଳାରେ, ଇଏ ଶଳା, ମୋ ସମାଧି ଉପରେ ତୁ ନାଚିଥାନ୍ତୁ ମତେ ଯାହା ଲାଗିଲାଣି। ଇଏ ୟା ତା ମା, ଇଏ ଶଳା ପୁଅ ଥାଇ କେତେ ନଥାଇ କେତେ। ଏଇ ଫକୀରା, ତୋ ଘରେ ହଇ, ତୋ ଘରେ ଟିକେ ଗୋଟା କଣରେ ଟିକେ ଜାଗା ଦଉ, ମୁଁ ଏଥର ରହିବି ତମ ଘରେ।
ସର୍ପ ଦଂଶନ ହେଇସାରିଲା ପରେ ଯୋଉ କଥା।
ଇଏ ଶଳା ମାରିଦେବେ ଇଏ ଶଳା କେତେବେଳେ ରେ।
ଦାଦା, ଏଗୁରା ବିଷଧର ସାପ ଯାଇ ଏଗୁରା ଆହୁରି ଡେଞ୍ଜରିୟସ।
ଇଏ ଶଳା ବା ଯୁଗ ହେଇଗଲା ଅବିକା ପଇସା। ଇଏ ଶଳା ଦେଖୁନୁ, ବାପାକୁ ମାରିବାକୁ ଚକର କଲେଣି।
ସେ ଡବା କୋଉଠୁ ମଗେଇକି ଆଣିଛ?
ହାଁ, ଏ ବାପା, ମୁଁ ଯାଉଛି ଏଇ।
ଆଜ୍ଞା।
ତୁ ଯଦି ପାଉଛୁ ଘର ଟିକେ ଗୋଟା କୋଉଠି ଭଡା ଫଡା ବୁଝି, ମୁଁ ସିଆଡେ ରହିବି, ଆଉ ଏଠି ଘର ଗାଁରେ ରହିବି।
ଆଉ ଏ ଡବାଟା ନେଇଯାଉନ।
ଆଁ?
ଏ ଡବାଟା।
ତାଙ୍କ ଗୁହାଳେ ରହିଯାଅ।
ତମ ଗୁହାଳେ ଦବୁ ଜାଗା?
ହଁ।
ଆଁ?
ହଁ।
ଆଇଲୁ, ମତେ ସେ ଜାଗା ଦେଖେଇବୁ, ଆଇଲୁ, ଆ ଆ।
ଆରେ, ଡବାଟା ନେଇଯା।
ଆ ଆ।
ଖା।